ଭାରତ ସରକାର ସଂସ୍କୃତି ମନ୍ତ୍ରାଳୟର ଇଏ ଏକ ଇନିସିଏଟିଭ୍। ଆମେ ଅଲରେଡ଼ି ଆଜାଦି କା ଅମୃତ ମହୋତ୍ସବ ଅଣ୍ଡରରେ 1,42,000 ଇଭେଣ୍ଟ କରିସାରିଲୁଣି ଗୋଟେ ବର୍ଷରେ। ତେଣୁ ଆମର ଯେଉଁ ଥିମ୍ ଅଛି, ଫ୍ରିଡ଼ମ୍ ଷ୍ଟ୍ରଗଲ୍, କଲଚର ହେଉଛି ୟୁନିଟି ଇନ୍ ଡାଇଭର୍ସିଟି, ସଷ୍ଟେନେବିଲିଟି, ତାରି ଭିତରେ ଇଏ ଆମ ପ୍ରୋଗ୍ରାମ ଆମେ କରିବାକୁ ଚାହୁଁଛୁ। ଆଉ ପ୍ରଥମେ ଆମେ କିସ୍ରେ କରିଥିଲୁ ଏକ ଇଏ ଯେଉଁ ବିର୍ସା ମୁଣ୍ଡାଙ୍କର ଜନଜାତି ଗୌରବ ଦିବସ। ତାପରେ ଏଇଟା ହେଉଛି ସେକେଣ୍ଡ ଇଭେଣ୍ଟ। ଆମେ ଜାନୁଆରୀରେ ବି କରିବୁ, ଜାନୁଆରୀ ଫେବୃଆରୀରେ tribal sports event, all India tribal sports event ଏଇ ଭୁବନେଶ୍ୱରରେ ହେବ। ତେଣୁ
की जो ट्राइबल आर्ट कल्चर है उसको प्रमोट किया जाए। और ये 2 दिन का जो फेस्टिवल है, इसमें एमिनेंट ट्राइबल कल्चरल आर्टिस्ट हैं, म्यूजिशियंस हैं, कंपोज़र हैं, सिंगर्स हैं। और उसके साथ साथ जो आर्ट एंड क्राफ्ट है, उसका एक एग्जीबिशन, पेंटिंग्स का एग्जीबिशन भी लगाया गया है। तो मेरा सभी भुवनेश्वर वासियों से निवेदन है कि आप सब लोग आइए और ये 2 दिन में जो उड़ीसा की रिच कल्चरल डाइवर्सिटी को हम लोग शोकेस कर रहे हैं, इसकी पूरी जानकारी लीजिए। और अपने खासकर जो यंग जनरेशन है, जो बच्चे हैं, उनका आना बहुत ज़रूरी है। उनको
24, 25 2 ଦିନ ଧରିକିନି କଳିଙ୍ଗ ଉତ୍ସବ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ ଏବଂ ରାଷ୍ଟ୍ରୀୟ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳା କେନ୍ଦ୍ରର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ହେଉଛି। ଏବଂ ଏଥିରେ ଓଡ଼ିଶାର ଇଏ ହେଉଛି ଆଜାଦି କା ଅମୃତ ମହୋତ୍ସବର ଏକ ଅଂଶବିଶେଷ ଏ କାର୍ଯ୍ୟକ୍ରମ। ଏବଂ ଏ 2 ଦିନ ଧରିକିରି ଓଡ଼ିଶାର ଆମର ଯେଉଁ ନୃତ୍ୟ, ଗୀତ, ସଙ୍ଗୀତ, ଯେଉଁ କଳା ସଂସ୍କୃତି, ତାର ସମସ୍ତଙ୍କର ଗୋଟେ ଅପୂର୍ବ ସମାବେଶ ଏଠି 2 ଦିନ ଧରିକିନି ହେବ। ଏବଂ ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରାୟ ସମସ୍ତ କଳାକାରଙ୍କୁ ନିମନ୍ତ୍ରଣ କରାଯାଇଛି। ତାଙ୍କର ଏଠି କଳା ନୈପୁଣ୍ୟ ସେମାନେ ଏଠି ପ୍ରଦର୍ଶନ କରିବେ ଏବଂ ଓଡ଼ିଶା।
ଇଏ ପୁରା ଦେଶରେ ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ। 75 ବର୍ଷ ଯେଉଁ ଦେଶକୁ ସ୍ୱାଧୀନତା ହେଇଛି, ସେଇ ଉପଲକ୍ଷରେ ଓଡ଼ିଶାରେ ବି ଆମେ କଳିଙ୍ଗ ଉତ୍ସବର ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଯାହାଦ୍ୱାରା ଆମ ଓଡ଼ିଶାର ଯେଉଁ କଲଚର, ଆର୍ଟ ଆଉ ଯେଉଁ ଡାନ୍ସ, ମ୍ୟୁଜିକ୍, ଏସବୁ ଆମେ ସମସ୍ତଙ୍କ ସାମ୍ନାରେ ଏବଂ ଦେଶ ଏବଂ ରାଜ୍ୟରେ ତାକୁ ପ୍ରଚାର କରିବା ପାଇଁ। ସେ we have so many, I mean, languages.
ଆଉ ଟିକେ ତାଳି ଜୋର ହେଇପାରିବ କି ଅଡିଏନ୍ସ?
पुमांसस्तनूभिर्व्यशेम।
ଟିକେ ସେମିତି ଅଧିକ ମାନେ ସେମିତି ଟାଇମ୍ ଠିକଣା ନାହିଁ, ମାନେ ବଡ଼ ହେଲେ ଟିକେ ଅଧିକ ସମୟ ଲାଗିବ, ଆଉ ଏଇ ଛୋଟିଆ ଛୋଟିଆ ଗୋଟେ କମ୍ ସମୟ ଲାଗିବ।